ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଘଟଣାକୁ ସପ୍ତାହେ ପୂରିଥିଲେ ମଧ୍ୟ ଏ ଘଟଣାକୁ କେହି ବି ସହଜରେ ଭୁଲି ପାରିନାହାନ୍ତି। ଏଥିରେ ପାଖାପାଖି 300 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏଭଳି ଭୟଙ୍କର ଦୁର୍ଘଟଣା କେବେ ନ ଘଟୁ ବୋଲି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଏହି ଘଟଣା ଖବରକାଗଜ ସମେତ ଟେଲିଭିଜନରେ ସବୁବେଳେ ପ୍ରସାରଣ କରାଯାଉଛି। ଆଉ ସେହିପରି ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ବାହାନଗା ଟ୍ରେନ୍ ଦୁର୍ଘଟଣା ବିଷୟରେ ଖବରକାଗଜରୁ ପଢ଼ିଥିଲା। ଆଉ ଏ ଖବର ପଢ଼ିବା ପରେ ସେ ଦୁଃଖ ପ୍ରକାଶ କରିଥିବା ଶୁଣିବାକୁ ମିଳୁଛି। ଆଉ ଏ ଖବର ଯେଉଁଦିନ ଶୁଣିଥିଲା, ସେଦିନ ଦିନସାରା ଗୋପାଳ ଦାସ ବହୁତ ଗୁମସୁମ ରହିବା ସହିତ ଖାଦ୍ୟ ଖାଇନଥିବା ମଧ୍ୟ କୁହାଯାଉଛି। ତେବେ ଗୋପାଳ ଦାସ ଜଣେ ଅଭିଯୁକ୍ତ ହୋଇ ମଧ୍ୟ ଏଭଳି ଖବର ଶୁଣି ତା ମନରେ ବି ଦୁଃଖ ଆସିଥିବା ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।